बहुत ही बेहतरीन गेम।
ଗାଇସ୍, ଦେଖୁଛନ୍ତି ତ କେମିତି ମାଗିଆ ପାକିସ୍ତାନ ଆସି ଆମ ଭାରତ ମାନେ କାଶ୍ମୀରରେ ସମସ୍ତ ଲୋକଙ୍କୁ କେମିତି ମାନେ ନମାଜ ପଢ଼ିବା ପାଇଁ କହିକି ମାଗିଆ ସମସ୍ତଙ୍କୁ ଗୁଳି କରୁଛୁ। ମାଗିଆ ପାକିସ୍ତାନ ଏମିତି କରୁଛି। ମାଗିଆ ମନ କରିଥିଲେ ନା ମାନେ ନମାଜ ପଢ଼ିବା ବଦଳରେ ତାଙ୍କୁ ମୁଣ୍ଡ ଝୁକାଇ ମାଗିଆ ତାଙ୍କୁ ଆଗେ।
ସେମାନଙ୍କ ନାଁ ଓ ଧର୍ମ ପଚାରିଲେ ଆତଙ୍କବାଦୀ। କଲମା ଓ ଆଜାନ ପଢ଼ିବାକୁ
ଦେଶର ସରକାର ମୋଦି, ଯିଏ ଆମ ଦେଶକୁ ସୁରକ୍ଷିତ ରଖୁଛନ୍ତି, ସବୁ ମାଇଣ୍ଡ କିଛି ଖେଳେଇ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୟାକରି ମୁଁ ହାତ ଯୋଡ଼ୁଛି, ସମସ୍ତ 28 ଜଣଙ୍କର ବଦଲା ନିଅନ୍ତୁ। 28 ଜଣ ଜାଗାରୁ 48 ଜଣ ମାର, ତାଙ୍କୁ ବଦଲା ପୂରଣ କରନ୍ତୁ। ଆଉ ଯଦି କିଛି ଛୁଡ଼ି ଛାଡ଼ି ହେଲେ ସେ ପାକିସ୍ତାନ ମା ଆଜ୍ଞା ସମସ୍ତ ମିଲିଟାରୀ ମାନେ ଯେତିକି ଅଛନ୍ତି ତାଙ୍କର ମାନେ ଦେଶବାସୀ ତାଙ୍କ ପାକିସ୍ତାନ ଲୋକ ବି ସେତିକି ହେବେନି ମାନେ
ଦେଖନ୍ତୁ ଏ ଫଟୋ ଆଉ ସ୍କେଚ୍। ଏମାନେ ସେଇ ସନ୍ଦିଗ୍ଧ ଆତଙ୍କବାଦୀ, ଯେଉଁମାନେ ଗତକାଲି ପହଲଗାମରେ ଖେଳିଥିଲେ।
ଏଇ ମା ଘିଆଡ଼କୁ ଦେଖିଲା ବେଳକୁ ମୁଣ୍ଡ ଗରମ ହେଉଛି, ମୋ ରକ୍ତ ଗରମ ହେଉଛି, ଶିର କ'ଣ କ'ଣ ହେଉଛି, ହାଡ଼ ଉପରେ ପୁରା ସତେଜ ହେଇ ଉଠୁଛୁ। ମା ଘିଆ ମା ଗୋଟେ ବନ୍ଧୁକ ମୋ ହାତରେ ଦିଅ ମା ଘିଆ, ପେଳଙ୍କର ସବୁ ଠୋ ଠୋ କରି ମୁଁ ଫୁଟେଇ ଦିଏ। ତାଙ୍କ ସୁପାରି ଫଟା ଦିଏ, କାରଣ ବାଣ୍ଡ କରିକି ମା ଆଜ୍ଞା ପୁରା ସୁପାରି ଫଟା ଦେଇ ଯାଉଛୁ। ମା ଆଜ୍ଞା ଗୋଟେ ହାତରେ ବନ୍ଧୁକ ଦରକାର ମା ଆଜ୍ଞା। ନା ବନ୍ଧୁକ ଦରକାର ପୁରା ଜାଣିଛ ନା, ବମ୍ କାରଖାନା ଯେଉଁ ଆମର ସବୁ ବନା ହେଉଛି ବମ୍, ସେଠି ବାରୁଦ କାରଖାନା ପୁରା ଘର ଭିତରେ ପଶେଇ ଦବ, ଡିଆସିଲି ମାରିଦବ, ମାନେ ଚଡ଼ଚଡ଼ି ହେଇକି ପୁରା ଶୁଖୁଆ ହେଇକି ବାହାରି ପଡ଼ିବେ ଏକାଥରେ ଫ୍ରାଏ ଫ୍ରାଏ। କିଆ ସବ ପାକିସ୍ତାନ ମା ଆଜ୍ଞା ଫ୍ରାଏ କରିକି ଆମେ ସବୁ ଭାରତୀୟ ମାନେ ସବୁ ମା ଆଜ୍ଞା କୁକୁର ଖିଆଇବା, ବୁଝିଲେ? ତମ ମାଂସଟା କୁକୁର ଖାଇଲେ କୁକୁର ପୁରା ଖାଇବ ଖାଇବେ ମା ଆଜ୍ଞା।
भारत को कहना चाहूंगा कि सिंधु हमारा है और सिंधु हमारा रहेगा। इस
ଭାରତକୁ ମୋ ବାଣ୍ଡ କହିବୁ, ମୋ ବାଣ୍ଡର ବାଳ କହିବୁ ମା ଆଜ୍ଞା। ଛୁଡ଼ି ହଉଛୁ ମା ଆଜ୍ଞା, ସାମ୍ନାକୁ ଆ ମା ଆଜ୍ଞା, ତ ଫୁସାର ନା ମୁହଁ ବୁତି ଖେଞ୍ଚି ଦେବି ମା ଆଜ୍ଞା, ଏକା ଜଳୁଥିବ ପଡୁଥିବ ମା ଆଜ୍ଞା ନାଇଁ।
दरिया से हमारा पानी बहेगा या उनका खून बहेगा।
ତୁ ଭାରତକୁ ମୋ ବାଣ୍ଡ କହିବୁ, ମୋ ବାଣ୍ଡର ବାଳ କହିବୁ ମା ଆଜ୍ଞା। ଛୁଡ଼ି ହଉଛୁ ମା ଆଜ୍ଞା, ସାମ୍ନାକୁ ଆ ମା ଆଜ୍ଞା, ତ ଫୁସାର ନା ବୁତି ଖେଞ୍ଚି ଦେବି ମା ଆଜ୍ଞା, ଏକା ଜଳୁଥିବ ପଡୁଥିବ ମା।
मोदी ने और उनकी हुकूमत ने ये ऐलान किया कि अब वो ये मुआहिदा नहीं मानते।
ତୋର ବାଣ୍ଡ ବାଳ ବି କିଛି ବଙ୍କା କରିପାରିବୁନି, ଜାଣିଲୁ? ଷ୍ଟ୍ରେଟନିଂ ମାରି ଯେତିକି ଷ୍ଟ୍ରେଟନିଂ ମେସିନ୍ ଅଛି ନା, ତ ଫୁସାର ନେଇଗଲା ତ ଏକା ତ ବାଳ ସବୁ ସିଧା ହେଇଯିବ ମା ଆଜ୍ଞା। ମା ଆଜ୍ଞା ତୁ ସିଧା କରିପାରିବୁ ମା ଆଜ୍ଞା। ଛୁଡ଼ି ହଉଛୁ ମା ଆଜ୍ଞା, ବାଣ୍ଡ ମୋ ବାଣ୍ଡ, ଆମ ଭାରତର ସମସ୍ତଙ୍କର ଲୋକଙ୍କ ବାଣ୍ଡ ଫୁସାରେ ଗଳେଇବ ଜାଣିଛୁ? ଏକାଥରେ ପୁରା ଫୁସା ମେଲା ହେଇକି ସୃଷ୍ଟି ପରମାଣୁ ସୃଷ୍ଟି ହବ ଏଇଠି ମା ଆଜ୍ଞା। ସେଇଠୁ ଆମ ବାଣ୍ଡରୁ ପରମାଣୁ ସୃଷ୍ଟି। ତୁ ବାଣ୍ଡ ପରମାଣୁ ଧମକ କ'ଣ ଦଉଛୁ ମା ଆଜ୍ଞା? ଛୁଡ଼ି ହଉଛୁ, ସିନ୍ଧୁ ଆମର ଥିବ ମା ଆଜ୍ଞା, ତ ଛୁଡ଼ି ନେବି ନେଇପାରିବୁନି ମା ଆଜ୍ଞା, ବୁଝି ଦେନେ ତ ଦେଶ ଭାସିଯିବ। ମାନେ ଛୁଡ଼ି ହଉଛୁ ଶଳା, ସିନ୍ଧୁ ନଦୀ ପାଣି ଛାଡ଼ିଆ ଛାଡ଼ିଆ କହୁଛୁ ଶଳା, ଆଉ ଗୋଟେ ନଦୀରୁ ପାଣି ଛାଡ଼ିଲା ତ ଦେଶ ଭାସି ଯାଉଛି ଏଇ ଗରମ ଦିନର ମା ଆଜ୍ଞା। ବର୍ଷା ଦିନ ଆଜ୍ଞା ତ ମାନେ ପାଟିର ପାଣି ଗଳିକି ମା ଆଜ୍ଞା ହଁ ହଁ ଗିହାଁ ଗିହାଁ ହୁଅନ୍ତୁ ମା ଆଜ୍ଞା, ପୁରା ମାଛ ଖାଆନ୍ତୁ ତ ଶଳା, ସାମୁଡି ଖାଇବା ଲାଷ୍ଟ ପାଣି ଶୁଖିଲା ପରେ, ବୁଝିଲୁ ମା ଆଜ୍ଞା?
कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
ସେ ଗେହରେ ସେ ପାନି ବେହେଗା ଗେହେଗା ମା ଆଜ୍ଞା, ଦେଖାଉନି ଗରମ ଦିନରେ କେମିତି ପାଣି ଛଡ଼ାଗଲା ମା ଆଜ୍ଞା। ଦେଖ ରକ୍ତ ବହିବ ନା ମୋ ବାଣ୍ଡ ବହିବ ମା ଆଜ୍ଞା। ଏମିତି ତୋର ପାଣି ଅଛି ମା ଆଜ୍ଞା, ବାଣ୍ଡ ବହି ତ ତୋର ଉକାତ ଶଳା ହେଲାଣି ମା ଆଜ୍ଞା। ପାଣି ଗରମ ଦିନରେ ପାଣି ଛଡ଼ା ହେଲା ଶଳା ମା ଆଜ୍ଞା, ମାନେ ଚରଚର କରିକି ପାଣି ବହୁତ ଶଳା ମୁତି ଦେଇଦିଏ। ଆମେ ଯେତେ ମୁତି ଦେଲା ନା ସେତିକି ଦେଖ ଭାସିଗଲା ତମ ଲୋକଙ୍କର ବେକେ ପାଣି ମା ଆଜ୍ଞା, ବୁଝିଲୁ?
अगला सवाल मेरा ये है कि सबसे पहले आपके लिए इस्लाम है या पाकिस्तान? ये एक साथ।
इस्लाम, जाहिर सी बात है।
अच्छी बात है। सबसे पहले मुझे ये बताएं कि आपके लिए इस्लाम मजहब की बात करें वो पहले है या पाकिस्तान पहले है?
सबसे पहले इस्लाम है, उसके बाद पाकिस्तान है।
ठीक है। जबरदस्त। अच्छा, आपके लिए इस्लाम पहले है या पाकिस्तान पहले है?
हमारे लिए सबसे पहले इस्लाम है। इस्लाम है तो पाकिस्तान है, क्योंकि
ଆମେ ଇଣ୍ଡିଆନ୍, ଆମେ ଭାରତୀୟ, ଆମେ ସବୁବେଳେ କହିବୁ ଆମ ଦେଶ ହେଲା ମାନେ ବୁଝିଲୁ, ମାନେ ଛୁଡ଼ିବା ଆଗରୁ ମାନେ ତ ଠିକ୍ ଦେଖ, ପରମାଣୁ ବୋମା ଧମକ କ'ଣ ଦଉଛୁ ବେ? ପରମାଣୁ ବୋମା ଧମକ ଆମ ମାନେ କିଛିଟା ଅଂଶ ମାନେ କ୍ଷତି ହବ ମା ଆଜ୍ଞା। ଯଦି ଗୋଟେ ପରମାଣୁ ବୋମା ତ ଏରିଆ ସାରା ରହିବ ଅବସ୍ଥା ମା ଆଜ୍ଞା। ଚୀନ କି ଗାଣ୍ଡି ମରତେ ଭିକ ମାଗିତେ ଆଉଛୁ ମା ଆଜ୍ଞା, ଆମକୁ ସାହାଯ୍ୟ କର, ଛୁଡ଼ ବାଣ୍ଡ, ତ ବାଣ୍ଡର ଦମ ଅଛି ଯଦି ମା ଆଜ୍ଞା, ତୁ ପାଣି କାଢ଼ିକି ସେତିକି ଦେଖା, ବୁଝିଲୁ? ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ କମେଣ୍ଟ ନିହାତି ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରି ଆହୁରି କମେଣ୍ଟ ଦେବେ, ବଢ଼ିଆ ବଢ଼ିଆ ବେଷ୍ଟ ରୋଷ୍ଟ ଭିଡ଼ିଓ ଆଣିବି।
आपके लिए देश पहले है या आपका धर्म पहले है, इसके ऊपर आप क्या कहना चाहेंगे?
ऑब्वियसली देश पहले है, धर्म क्या चीज़ होता है, आपसे कोई मैटर नहीं होता है। तो मेरे लिए तो सबसे पहले मेरी देश ही है।
मैं भी यही कहूँगी कि हमारे लिए देश सबसे ज़्यादा इम्पोर्टेंट है, क्योंकि और चीज़ें बाद में होती, कुछ भी होता है हमारे देश को होता है तो सबसे पहले सारे एकजुट होकर हमारे देश के लिए लड़ते
क्या कहेंगे इस पर?
देश जरूरी है हमारे लिए तो।
आप?
ऑब्वियसली देश जरूरी है।
तो आपके लिए क्या सबसे पहले है?
कंट्री।